ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ଥାନା ସିମଳାବନ୍ଧ ଗ୍ରାମରୁ ଆସିଛି ଏଭଳି ଏକ ଘଟଣା। ଗ୍ରାମର ଅର୍ଜୁନ ସୋରେନଙ୍କ ଝିଅ ଉର୍ମିଳା ନୀଳଗିରି କଲେଜରେ ଯୁକ୍ତ 2 ପାଠ ଶେଷ କରି ବାରିପଦାର ଏକ କଲେଜରେ ଯୁକ୍ତ 3 ଆଡମିସନ ହୋଇଥାନ୍ତେ। ହେଲେ ମଧ୍ୟାହ୍ନରେ ଅଚାନକ ପରିବାର ଲୋକ ବାହାରକୁ ଯାଇଥିବା ବେଳେ ଘରକୁ ଫେରି କବାଟ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ବାରମ୍ବାର ଡାକିଥିଲେ ସୁଦ୍ଧା କେହି ଶୁଣିନଥିବା ବେଳେ କବାଟ ଖୋଲି ଦେଖିବାରୁ ତାଙ୍କ ଝିଅ ଉର୍ମିଳାର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ। ଉର୍ମିଳାଙ୍କ ଭାଇ ମୃତଦେହକୁ ତଳକୁ ଆଣିବା ସହିତ ଏନେଇ ଉଦଳା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଉର୍ମିଳା ଜୀବନ ହାରିବା କଥା ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତରେ ସବୁ କଥା ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ଉର୍ମିଳାଙ୍କ ବାପା।
କାଲି ବି କିଛି ନାହିଁ, ଆଜି ବି ଭଲ ଥିଲା ସକାଳୁ। ମୁଁ ଘଣ୍ଟା 2 ଘଣ୍ଟା ଖଣ୍ଡେ ଯାଇଥିଲି ଗଛ ଲଗାଇବା ପାଇଁ। ସେଇଠୁ ଆସିଲା ପରେ ଥିଲା ଆହୁରି ଘରେ। ମୁଁ ତାକୁ ଦେଖିକି ମୁଁ କହିଲି ଡ୍ରେସ୍ ଆଣିତେ ଯିବା, ନୂଆ ଡ୍ରେସ୍, ସେ ଯେଉଁ ୟୁନିଫର୍ମ ଡ୍ରେସ୍ ଗୁଡ଼ା କାଟିଥିଲି, ସେଇ ଡ୍ରେସ୍ଟା ଖୁଣ୍ଟାରେ କାଟିଥିଲି, ସେଇଠି ଆଣିବା ପାଇଁ ଯିବା ପାଇଁ କହିଲେ। ସିଏ ଆଉ କିଛି କହିଲାନି ମୋତେ। ମୁଁ କହିଲି ରହ, ମୋ ଜଗର ଘୁରି ଆସେ, ତାପରେ ଯିବା। ମୁଁ କହିଲି ସେ ଆଜବେଷ୍ଟର ନଟ୍ ବୋଲ୍ଟ ଅଛି, ସେ ଇଏ ଆଣିବି, ସେଇଠୁ କିଣି ଆଣିକି ତାପରେ 2ଟା 3ଟା ବେଳକୁ ଯିବି। ଝିଅ ନୀଳଗିରିରେ ପଢ଼ୁଥିଲା। ତାପରେ ଏ ବର୍ଷ ଇଏରେ ଆଡ଼ମିସନ୍ କରିଥିଲି, ସେଇଠି ଯାଇନାହିଁ, କାଲି ଯାଇଥାନ୍ତା।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।